ଚାଷୀ ମୂଲିଆ ଆଦିବାସୀ ସଂଘର ଚିନାୱାଲଡା ଗ୍ରାମରେ ସମାବେଶ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାୱାଲଡା ପଞ୍ଚାୟତ ଚିନାୱାଲଡା ଗ୍ରାମରେ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଚାଷୀ ମୂଲିଆ ଆଦିବାସୀ ସଂଘ ନେତୃତ୍ୱରେ ଜମି ଓ ଜଙ୍ଗଲ ଅଧିକାର ଉପରେ ଲଢ଼େଇ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଜମି ଓ ଜଙ୍ଗଲର ଅଧିକାର ସମାନ ଭାବରେ ପାଇନାହାନ୍ତି। ଆଦିବାସୀମାନେ ସମ୍ମାନର ସହିତ ବଞ୍ଚିବା ପାଇଁ ବର୍ତ୍ତମାନ ମଧ୍ୟ ସାହୁକାର ବା ମହାଜନୀ ଶୋଷଣ ବିରୁଦ୍ଧରେ ଲଢ଼ିବାକୁ ଆହ୍ୱାନ ରହିଛି। ଆଜି ଆନ୍ଧ୍ର, ତାମିଲନାଡୁ ରାଜ୍ୟର ବଡ଼ ବଡ଼ ସାହୁକାରମାନେ ଅଞ୍ଚଳର ଶହ ଶହ ଏକର ଜମି ଅକ୍ତିଆର କରୁଛନ୍ତି। ଜଙ୍ଗଲ ଜମିରେ ପୂର୍ବପୁରୁଷରୁ ପାରମ୍ପରିକ ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ କାମ୍ପା ବନୀକରଣ ନାମରେ ବନ ବିଭାଗ ଭୟଭୀତ କରି ଚାରା ରୋପଣ କରାଯାଉଛି। ଆମ ବ୍ଲକଟି 5ଟି ଅନୁଚ୍ଛେଦ ଅଞ୍ଚଳ ଆସୁଥିବା ସତ୍ତ୍ୱେ ସେମାନେ ଗ୍ରାମ ସଭାର ସହମତି ଆବଶ୍ୟକ ଥିଲେ ମଧ୍ୟ ନିଆଯାଉ ନାହିଁ। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ନିୟମ ଥିଲେ ମଧ୍ୟ ସରକାର ଏହାକୁ ଫାଙ୍କି ଦେଇ ଚାଲିଛି। ଲିମନ ଘାସର ତେଲ ସଠିକ୍ ମୂଲ୍ୟରେ ମିଳୁନାହିଁ। ଭୂମିହୀନଙ୍କୁ ଘରବାରି ପଟ୍ଟା ଦେବା ପାଇଁ ଦାବି କରିଆସୁଥିଲେ ମଧ୍ୟ ମିଳୁନାହିଁ। ଆମେ ଭୋଟ ଦେଇ ସାଂସଦ ବିଧାୟକଙ୍କୁ ପଠାଉଥିଲେ ମଧ୍ୟ ଆମ ଅଧିକାର ଉପରେ ସେମାନେ ସରକାରଙ୍କ ନିକଟରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏଥିପାଇଁ ଆମେ ଯେତେ ଚାଷୀ ମୂଲିଆ ଭାଇ ବନ୍ଧୁ ଗାଁ ଗହଳିରେ ରହୁଛୁ, ଚାଷୀ ମୂଲିଆ ଆଦିବାସୀ ସଂଘ ସହ ଜଡ଼ିତ ହୋଇ ଅଧିକାର ପାଇଁ ଲଢ଼େଇ କରିବାକୁ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି କଣ୍ଡାଗିରି ଗାଉଡାମା, ମହିଳା ସଭାନେତ୍ରୀ ପୀଡ଼ିକା ସୁରିମା, ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ସୀତାନା ହିମିରିକା, ମାଣ୍ଡିଙ୍ଗି ଶ୍ରୀନୁ, ସୁବାରାଓ କେଣ୍ଡୁକା, ଆଦାନ କାଟ୍ରକା, ମେଲେକା ଦାସା ଓ ସରପଞ୍ଚ ଶେଖର କଣ୍ଡାଗରି ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ସେଇଟା ଟିକେ ଦେବେ।
ସୁବାରାଓ କେଣ୍ଡୁକା, ଚାଷୀ ମୂଲିଆ ସଂଘର ଯୁଗ୍ମ ସମ୍ପାଦକ। ଆଜି 27 ତାରିଖ ଚିନାୱାଲଡା ଗ୍ରାମରେ ଆମେ ମିଟିଂ ଆୟୋଜନ କରୁଛୁ। ଯାହା ମିଟିଂର ଆୟୋଜନ ହେଉଛି, ଯେଉଁ ଆନ୍ଧ୍ର ଦଲାଲମାନେ AOB ବର୍ଡ଼ର ଆମର, କିନ୍ତୁ ଜଣେ ଜଣେ 50 ଏକର, 60 ଏକର ଜମି ଅକ୍ତିଆର କରି ନେଉଛନ୍ତି, ତାହାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ କହୁଛୁ, ସରକାରକୁ ଆମେ ଜଣାଉଛୁ, ପ୍ରତିଦିନ ଦାବିପତ୍ର ଜଣାଉଛୁ, ତହସିଲ ଅଫିସ ଦେଉଛୁ। ତଥାପି ଯେଉଁ ବିଶାଖାପାଟଣା, ତାମିଲନାଡ଼ୁରୁ ଆସୁଥିବା ସେ ଯେଉଁ ବଡ଼ ବଡ଼ ସାହୁକାରମାନେ ଜଣେ ଜଣେ 50 ଏକର, 60 ଏକର ଏମିତି ନେଇଯାଉଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ସେ ହେଉଛି ତାପରେ ଆସିଲା ଯେଉଁ ଜମିହୀନ ଲୋକ ଅଛନ୍ତି, ସେ ଜମିହୀନ ଲୋକ ଯେଉଁ ଡଙ୍ଗର ଚାଷ କରି ବଞ୍ଚନ୍ତି, ତାହାକୁ ଆମେ ସେ ଲୋକଙ୍କୁ ଆମେ କହୁଛୁ, ତୁମେ ଚାଷ କରିବା ତୁମ ଅଧିକାର ଅଛି। ଯେତିକି ସରକାର ଗାଇଡ଼ଲାଇନ୍ ଅଛି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିକି ତାଙ୍କ ଲୋକଙ୍କୁ ହଇରାଣ କରୁଛି, ସେ ବିଷୟ ଆମେ କହୁଛୁ। ତୁମେ ଯେତେବେଳେ ଗ୍ରାମ ସଭା କରିକିନା ସେ ଗାଁ ଲୋକଙ୍କୁ କେତେ ଏକର ଜମି ଦିଆହେଇଛୁ, ସେ ଜଙ୍ଗଲ ବିଭାଗ ତରଫରୁ ତାଙ୍କର ପଟ୍ଟା କେତେ ଏକର ଦିଆ ଦେଇଛନ୍ତି, କିନ୍ତୁ ଗ୍ରାମ ସଭା କିଛି ନାହିଁ। ସେ ଲୋକଙ୍କୁ ହଇରାଣ କରୁଛନ୍ତି। ଚାଷ ଜମି ଚାଷ କରିକିନା ବଞ୍ଚୁଥିବା ଲୋକଙ୍କୁ, ସେ ଲୋକଙ୍କୁ ଜବରଦସ୍ତି ବିତାଡ଼ିତ କରୁଛନ୍ତି, ନଚେତ ତାଙ୍କୁ ତୁମକୁ ଜେଲ୍ ପଠାହବ, ବିଭିନ୍ନ ପ୍ରକାର ଡର ବିଭିନ୍ନ ଭାବରେ ତାଙ୍କୁ ଇଏ କରୁଛନ୍ତି। ତାହାକୁ ଆମେ ବିରୋଧ କରୁଛୁ। କିନ୍ତୁ ଲୋକଙ୍କୁ ପଟ୍ଟା ଦିଅନ୍ତୁ, ଜଙ୍ଗଲ ଜମି ପଟ୍ଟା ଦିଅନ୍ତୁ, ତାପରେ ସେ ଜମିକୁ ଯାହା ଅଛି ତାକୁ ତାକେ ନେଇପାରିବେ। ପୁଣି ତା ସହିତ ଆମେ ପ୍ରତ୍ୟେକ ଥର ଦାବି କରୁଛୁ, ଯେଉଁ ଆମେ ସରକାର ପୁଣି ବାରମ୍ବାର ଦାବି କରୁଛୁ, ଘରବାରି ପଟ୍ଟା କାହାକୁ ଘରବାରି ପଟ୍ଟା ପାଇନା, ସେ ପଟ୍ଟା ପାଇଁ ମଧ୍ୟ ବାରମ୍ବାର ଦାବି ପତ୍ର ଦେଉଛୁ, କିନ୍ତୁ ସରକାର ଏବେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତା ପାଇଁ ମଧ୍ୟ ବିରୋଧ କରୁଛୁ। ଏ ଅଞ୍ଚଳରେ ପୁଣି ମଦ ବି ବହୁତ ଜୋରଦାର ଆରମ୍ଭ ହେଉଛି, ସେ ମଦ ପାଇଁ ବିରୋଧ କରୁଛୁ। ଗୁଡ଼ ପ୍ରଭାବ ଏ ଅଞ୍ଚଳରେ ଇଏ କାରବାର ହେଉଛି, ତା ପାଇଁ ଆମେ ପ୍ରତିଥର ଆମେ ଦାବିପତ୍ର ଦେଉଛୁ। ଇଏ ଆମେ ଯେଉଁ ଥାନା ଦେଉ ବା ଆମେ ଯେଉଁ ଇଏ ବାଲା ଏକ୍ସାଇଜ୍ ବାଲାକୁ ଆମେ ଇଏ ଦାବିପତ୍ର ଦେଉ, ତଥାପି ଇଏ କର୍ଣ୍ଣପାତ କରୁନାହାନ୍ତି।
ଏକ୍ସାଇଜ୍।
ଆ ପାଇଁ ମଧ୍ୟ ବହୁତ ଯୁବପିଢ଼ି ପୁରା ନଷ୍ଟ ହେଇଯାଉଛନ୍ତି। ଯେଉଁ ପାଠ ପଢ଼ିବା ସମୟରେ ତାଙ୍କ ପାଠ ଛାଡ଼ିକି ଯେଉଁ ମଦ ଉପରେ ତାଙ୍କେ ଦାନ ଦେଇକି ମଦ ପିଇକି ଦାଦନ ଖଟିବା ପାଇଁ ଯାଇ ଏ ବହୁତ ସମସ୍ୟା ବଢ଼ିଯାଉଛି ଏ ମଦକୁ। ତେଣୁ ଯୋଗୁଁ ବାରମ୍ବାର ଦାବିପତ୍ର ଦେଉଛି। ଯଦି ଏ ଆମର ଦାବି ଯଦି ପୂରଣ ହେବ ନାହିଁ, ଆଗାମୀ ଦିନରେ ଜୋର ଦାବି କରିବୁ, ରାସ୍ତାରେ ଆମେ ରହିବୁ, ତାପରେ ତହସିଲ ଅଫିସ ଘେରାଉ କରିବୁ, ଆମେ ବ୍ଲକ ଅଫିସ ଘେରାଉ କରିବୁ। ଏହା ରଖିକି ଆଜି ସଭା ବସିଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ହେଉଛି ଆଜ୍ଞା ବଡ଼ବାଙ୍କିଡ଼ି ସୀତାନା ହିମିରିକା। ଆଜିର ଆମର ବନ୍ଧୁଗାଁ ବ୍ଲକ ଚାଷୀ ମୂଲିଆ ଆଦିବାସୀ ସଂଘ ଆମର ଆଜିର ପରିସ୍ଥିତିରେ ଆମେ ଆଜିର ମିଟିଂକୁ ବୋଲେ ଆଉ ଲୋକଙ୍କୁ ଟିକେ କଷ୍ଟ ହେଉଛି। ଜମିହୀନ ଲୋକମାନେ କି ପାଇଁ ବୋଲେ ସେ ଜମିହୀନ ଲୋକମାନଙ୍କୁ କେତେ କଷ୍ଟ କରୁଛନ୍ତି।
ସେ କଷ୍ଟ ବିଷୟରେ ଆମେ ଆଜି ଏ ଚିନାୱାଲଡାରେ ଆମେ ଆଜି ଆମର କାପାଡ଼ ଆଲମଣ୍ଡ ପଞ୍ଚାୟତ ଆଉ ଆମର କୁମ୍ଭରପୁର ପଞ୍ଚାୟତ, ତାପରେ ଆଲମଣ୍ଡ ପେଦରଡ଼ ପଞ୍ଚାୟତ ଲୋକ ଆଜି ଏମିତି ଯେଉଁ ସମସ୍ୟା ଆସୁଛି, କେତେ ହଇରାଣ ହେଉଛନ୍ତି, ତାଙ୍କେ ଦେଖିକରି ଆଜି ସେ ସମସ୍ୟା ବିଷୟରେ ଆମେ କଥା ହେଲୁ। ଆଉ ଏମିତି ଆଉ ଆମେ ଆଉ ଏ ଅଧିକାରୀମାନେ ଏମିତି କଲେ ମାତ୍ର ଭଲ ଥିବ ନାହିଁ। ଦେଖନ୍ତୁ, ବହୁତ ଜମିହୀନ ସେମାନେ ଅଛନ୍ତି। ଟିକେ ଗଭର୍ଣ୍ଣମେଣ୍ଟ ବି ଟିକେ ଦାୟିତ୍ୱ ନେଇକରି ସେଟା ବନ୍ଦ କରିବାକୁ ଟିକେ ମନା।
ଏଠି ଆକ୍ଚୁଆଲି ଏବେ ଆନ୍ଧ୍ରା ଲୋକ ଆସିକରି ସେମାନେ ଜମି କିଣୁଛନ୍ତି ଏଇଟା।
ଆଜ୍ଞା।
ତା ଉପରେ କଣ
ଦେଖନ୍ତୁ, ସେଟା ବି ଯେଉଁ ଆନ୍ଧ୍ର ଲୋକ ଆସିକରି ଯେଉଁ ପେଦରଡ଼ ପଞ୍ଚାୟତରେ ଯେଉଁ ଆନ୍ଧ୍ର ଲୋକ କାସବା ବସା ସେ ବର୍ଡ଼ର ଏରିଆରେ ଆସିକରି ସେ ଆନ୍ଧ୍ର ଲୋକ ଆସିକରି ଆକ୍ରମଣ କରୁଛନ୍ତି, ସେଟା ମନା କରୁନାହାନ୍ତି। ଆଉ ଯେଉଁ ଜମିଦାର ମାନେ ଆସିକରି କିଣିବାକୁ ବି ଯାଉଛନ୍ତି, ସେଟା ପାଇଁ ବି ଟିକେ ଆପଣ ଦାୟିତ୍ୱ ନିଅନ୍ତୁ।
ଚିନାୱାଲଡା ଆଜି ମିଟିଂ ବସିଲୁ, ହେଲେ ସେ ମଣ୍ଡଳରେ ଆଜି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆହୁରି ସେ ଏଟା ପାଇଁ କାଜୁ ମକ ସବୁ ମକ ଯାକ ଲଗେଇ ଦେଉଛି ପାହାଡ଼ରେ, ଜମି ବିଷୟ ପାଇଁ, ପାହାଡ଼ ବିଷୟ ପାଇଁ। ଆଜି ଏ ଚିନାୱାଲଡା ଆମେ ମିଟିଂ ବସିଲୁ ତସମୁଲି ସଂଘ ତରଫରେ। ସେଠି ଜମି ଜଙ୍ଗଲ ସବୁ ଆମେ ଦଖଲ କରିବା ପାଇଁ ଏଠି ମିଟିଂ ଆଜି ବସିଲୁ ଚିନାୱାଲଡା ଗ୍ରାମରେ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।